ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆଜି ଆମର ଶିକ୍ଷାକୁ ଆମେ ଆଗେଇ ନେଉଛୁ ଶୃଙ୍ଖଳା ଏବଂ ଆତ୍ମସଂଯମକୁ ନେଇ। ମୁଁ ଜାଣେ ଆପଣମାନେ ଉତ୍ସାହିତ ଅଛନ୍ତି ସେହି ବିଷୟରେ। ଆଜି ଆମେ କଥୋପକଥନ ହେବାକୁ ଯାଉଛୁ କିପରି ଏ ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ ଉଚିତ କାମ କରିବାକୁ ଏବଂ ଉଚିତ କାମ କରିବା ଦୃଢ଼ତାର ସହିତ। ମୁଁ ସବୁ ସମୟରେ ଲୋକମାନଙ୍କୁ କହିଥାଏ, ଆମେ ଭୁଲ କାମ ଦୃଢ଼ତାର ସହିତ କରିଥାଉ ଏବଂ ସେଗୁଡ଼ିକ ଆମ ଜୀବନକୁ କଳୁଷିତ କରି ପକାଏ। ଆମକୁ ବର୍ତ୍ତମାନ ହୃଦୟଙ୍ଗମ କରିବାକୁ ହେବ ଯେ କେବଳ ଉଚିତ ବିଷୟ ଥରେ କରିବା ଦ୍ୱାରା ଆମ ଜୀବନର ପରିବର୍ତ୍ତନ ଆସିବ ନାହିଁ। ଏହାକୁ ଆମେ ଥରକୁ ଥର, ଥରକୁ ଥର କରିବା। ପ୍ରଥମ କରିନ୍ଥୀୟ 6 ପର୍ବ 12 ପଦ। ଏହି ପଦଗୁଡ଼ିକର କେତେକ ଅଂଶ ମୁଁ ଭଲ ପାଏ, ଯାହା ଆମେ ଆଜି ରାତିରେ ପଢ଼ିବାକୁ ଯାଉଛୁ। ପାଉଲ ଗୋଟିଏ ଆକର୍ଷଣୀୟ ବ୍ୟାଖ୍ୟା ଦେଇଛନ୍ତି। ସେ କହିଲେ, ସମସ୍ତ ବିଷୟ କରିବାକୁ ସ୍ୱାଧୀନତା ଅଛି, ଅନୁମୋଦିତ ଏବଂ ନ୍ୟାୟଯୁକ୍ତ ମୋ ପାଇଁ, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ, ବାଞ୍ଛନୀୟ ଏବଂ ଲାଭଜନକ, ସବୁକିଛି ମୋ ନିମନ୍ତେ ନ୍ୟାୟସଙ୍ଗତ। କିନ୍ତୁ ମୁଁ କୌଣସିର ଦାସ ହେବି ନାହିଁ କିମ୍ବା ତାହାର ଶକ୍ତିର ତଳେ ବଶୀଭୂତ ହେବି ନାହିଁ। ପାଉଲ କହିଲେ, ମୁଁ ଭୋଜନ ଉତ୍ତାରେ ଫଳ କିମ୍ବା ମିଷ୍ଟାନ୍ନ ଖାଇବାକୁ ସ୍ୱାଧୀନ ଅଛି ଯଦି ମୁଁ ଚାହେଁ, କିନ୍ତୁ ମୁଁ କଦାପି ତାର ଦାସ ହୋଇଯିବି ନାହିଁ। ମୁଁ ଗୋଟିଏ ପାତ୍ରରେ ପପ୍ ଡ୍ରିଙ୍କ ପିଇବାକୁ ସ୍ୱାଧୀନ ଅଟେ, କିନ୍ତୁ ମୁଁ ତାହାର ଦାସ ହେବି ନାହିଁ। ମୁଁ ଆମୋଦ କରିବାକୁ ସ୍ୱାଧୀନ ଅଟେ, କିନ୍ତୁ ମୁଁ ସେହି ଆମୋଦର ଦାସ ହୋଇଯିବି ନାହିଁ। ସେ କହିଲେ, ମୁଁ ଯାହା ଇଚ୍ଛା କରିବି ତାହା କରିପାରିବି। ମୁଁ ଏହାର ବିଶେଷ ଉଦ୍ଦେଶ୍ୟକୁ ଧରିବା ପାଇଁ ଇଚ୍ଛା କଲି। ମୁଁ ହୁଏତ ମୋର ଅବଶିଷ୍ଟ ସମୟ ଏହାକୁ ପାଇବା ଚେଷ୍ଟାରେ ବିତେଇ ଦେଇଛି। ମୁଁ ଚାହେଁ ଆପଣମାନେ ଏହା ପାଆନ୍ତୁ। ଏଠାରେ ଅନେକ ବିଷୟ ଅଛି ଯାହା ଆପଣମାନେ କରିପାରିବେ ଏବଂ ଏହା ପାଇପାରିବେ ଏବଂ ତଥାପି ସ୍ୱର୍ଗକୁ ଯିବେ। କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ଆପଣ ଆନନ୍ଦ ଉପଭୋଗ କରନ୍ତି। ସେଠାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କୁ ଆପଣା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି ଏବଂ ସେମାନେ ବାସ୍ତବରେ ପ୍ରକୃତରେ ଯୀଶୁ ହିଁ ପ୍ରଭୁ ବୋଲି ବିଶ୍ୱାସ କରିଛନ୍ତି। ସେମାନେ ବିଶ୍ୱାସ କରିଛନ୍ତି ଯେ ସେହି ପଥ ଅଟନ୍ତି ଯାହାଙ୍କ ଦ୍ୱାରା ସେମାନେ ସ୍ୱର୍ଗକୁ ଯାଇପାରିବେ। ସେମାନେ ଠିକ୍ ଧର୍ମ ସଂସ୍କାର ପାଇଛନ୍ତି। ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ସେମାନଙ୍କ ଜୀବନ ଗୋଟିଏ କଳୁଷିତ ଜୀବନ। ତାପରେ ଆମର କୌଣସି ସାକ୍ଷ୍ୟ ନାହିଁ। ଲୋକମାନେ ଗୋଟିଏ ଭଗ୍ନ ହୃଦୟ ନେଇ ଅନ୍ୟ ଜଣଙ୍କର ଭଗ୍ନ ହୃଦୟ ନିକଟକୁ ଯାଆନ୍ତି ନାହିଁ କି? ସେମାନେ ଆମ୍ଭମାନଙ୍କୁ ସୁଖୀ ଦେଖିବା ଆବଶ୍ୟକ କରନ୍ତି। ସେମାନେ ଆମକୁ ଶାନ୍ତିପୂର୍ଣ୍ଣ ଦେଖିବାକୁ ଆବଶ୍ୟକ କରନ୍ତି। ସେମାନେ ଆମକୁ ଦେଖିବାକୁ ଚାହାନ୍ତି ଆନନ୍ଦିତ। ସେମାନେ ଦେଖିବାକୁ ଚାହାନ୍ତି ବିଜୟତା। ଏବଂ ତାହାର ଅର୍ଥ ଏହା ନୁହେଁ ଯେ ଆମର ସମସ୍ୟା ନାହିଁ। ଆପଣଙ୍କର ସମସ୍ୟା ଥାଇପାରେ, କିନ୍ତୁ ତଥାପି ବିଜୟୀ ଅଟନ୍ତି। କାରଣ ପାଉଲ କହିଲେ, ଏହି ସମସ୍ତ ବିଷୟର ମଧ୍ୟସ୍ଥ ହେଉଛି ଆମ୍ଭେମାନେ ବିଜେତାମାନଙ୍କ ଠାରୁ ଅଧିକ। ଜାଣନ୍ତି ପ୍ରକୃତ ତାଙ୍କ କହିବା ଅର୍ଥ କ'ଣ? ଗୋଟିଏ ସମସ୍ୟା ରହିଛି, ମୁଁ ଗୋଟିଏ ଉତ୍ତମ ଆଚରଣ ରଖିଅଛି, ତାହା ବାସ୍ତବରେ ଦୀର୍ଘ ଏବଂ କ୍ଷୁଦ୍ର। ମୋର ଗୋଟିଏ ସମସ୍ୟା ରହିଛି, କିନ୍ତୁ ମୁଁ ମନ୍ଦ ଆଚରଣ ପାଇନାହିଁ। ମୋର ସମସ୍ୟା ରହିଛି, କିନ୍ତୁ ମୁଁ ମନ୍ଦ ଆଚରଣ କରିବାକୁ ଯାଉନାହିଁ ଆପଣଙ୍କୁ, କାରଣ ମୋର ଗୋଟିଏ ସମସ୍ୟା ଅଛି। ମୋର ଗୋଟିଏ ସମସ୍ୟା ଅଛି, କିନ୍ତୁ ମୁଁ ଦୁଃଖିତ ହେଉନାହିଁ। ମୋର ସମସ୍ୟା ଅଛି, କିନ୍ତୁ ମୁଁ ଆତ୍ମପ୍ରିୟ ରୂପ ପଙ୍କରେ ଲୋଟିବାକୁ ଯାଉନାହିଁ। ମୋର ସମସ୍ୟା ରହିଛି, କିନ୍ତୁ ମୋର ଯତ୍ନ ନେବାର ଭାର ଈଶ୍ୱରଙ୍କ ଉପରେ ପକାଉନାହିଁ। ମୁଁ ଈଶ୍ୱର କାର୍ଯ୍ୟ କରି ଚାଲୁଥିବି। ବର୍ତ୍ତମାନ ଆପଣମାନେ ଲୋକମାନଙ୍କୁ ଆଗ୍ରହାନ୍ୱିତ କରୁଛନ୍ତି, କାରଣ ସେମାନେ ଚିନ୍ତା କରନ୍ତି ମୋର ଉତ୍ତମତା। ମୁଁ କେବଳ ଆଜି ରାତିରେ ଆପଣମାନଙ୍କୁ ବିନତି କରୁଥିବି, ଲଫାପାକୁ ଠେଲିବା ବନ୍ଦ କରନ୍ତୁ। ସେହି ପ୍ରକାର ବ୍ୟକ୍ତିମାନଙ୍କ ପରି ହୁଅ ନାହିଁ ଯେଉଁମାନେ କେବଳ ମଧ୍ୟ ଭାବାପନ୍ନ ଅଟନ୍ତି ଏବଂ ଆପଣ କେବଳ ତାହା ହିଁ କରିବେ ଯାହା କରିବା ଦ୍ୱାରା ଈଶ୍ୱରଙ୍କୁ ଅତ୍ୟଧିକ ପାଗଳ କରାଇବ ନାହିଁ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଜାଣିଛନ୍ତି ମୁଁ ଯାହା କହୁଛି? ଆମେ ଲୋକମାନଙ୍କୁ ଅବଶ୍ୟ କରିଥାଉ ତାହା ମନୋନୟନ କରିବା ଅତି ସୁନ୍ଦର ଏବଂ ଅତି ସୁନ୍ଦର ମୂଲ୍ୟ ଦେବାକୁ ପଡ଼ିବ। ମୋ ନିମନ୍ତେ ଅତି ସୁନ୍ଦର ବ୍ୟକ୍ତିଟି ହେଉଛି ଯେ କି କେବଳ ଅଧିକ ବ୍ୟବଧାନ ଯାଏ ନାହିଁ, ମାତ୍ର ସେ ଉଚିତ କାମ କରେ ଯେତେବେଳେ କେହି ଅନାଉ ନାହାନ୍ତି। ସେମାନେ ଯାହା ଉତ୍ତମ ତାହା ହିଁ କରନ୍ତି, କାରଣ ଏହା ହିଁ ଠିକ୍ ଅଟେ ଏବଂ ସେମାନେ ଲୋକମାନଙ୍କୁ ଠିକ୍ ବ୍ୟବହାର କରନ୍ତି। ମୁଁ ଏତେ ନିରାଶ ହୋଇଯାଇଛି ନ୍ୟୁନ ଆତ୍ମା ବିଶିଷ୍ଟ ଖ୍ରୀଷ୍ଟିଆନମାନଙ୍କଠାରେ ଅନ୍ୟ ଖ୍ରୀଷ୍ଟିଆନ ହେବା ଅର୍ଥରେ। ଆପଣ କ'ଣ ଆପଣଙ୍କ ଗାଡ଼ିରେ ବମ୍ପର ଷ୍ଟିକର ଲଗାନ୍ତି ନାହିଁ ଏବଂ ଗାଡ଼ି ଚଳାଇ ଯାଆନ୍ତି ମ୍ୟାକଡୋନାଲ୍ଡ ଆଡ଼କୁ ଏବଂ ବିରକ୍ତ ହୁଅନ୍ତି, ଅଧୈର୍ଯ୍ୟ ହୁଅନ୍ତି, କାରଣ ଆପଣ ସେଇ ସୁସ୍ୱାଦୁ ରସର ଖାଦ୍ୟ ଯାହା ଆପଣ ଭଲ ପାଆନ୍ତି ତାହା ପାଇଲେ ନାହିଁ? ମୋର ସେଇ ସ୍ୱାଦରସ ଖାଦ୍ୟଟି କେଉଁଠି ଅଛି? ମୁଁ ସେଇ ଖାଦ୍ୟଟି ପାଇପାରିଲି ନାହିଁ। ମୁଁ ଜାଣେ ଆପଣମାନେ କେହି ଭଲ ପାଆନ୍ତି ନାହିଁ। ଆମେନ୍।
ଆମର ଆବଶ୍ୟକ ଏହା ଯେ ଆମେ ନିଜକୁ ଶୃଙ୍ଖଳିତ କରିବା, ଯେପରି ଲୋକମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇ ପାରିବା। ଯଦି ବା ଆମର ବ୍ୟକ୍ତିଗତ ସମସ୍ୟା ଥାଏ, ଆମେ ନିଜକୁ, ବାଇବେଲ କହେ ବନ୍ଧୁତ୍ୱ ପରାୟଣ ହୁଅ। ବାଇବେଲ କହେ ଆତିଥ୍ୟ ପରାୟଣ ହେବାକୁ। ଆମେ ସମସ୍ତେ ନିଜ ନିଜର ବ୍ୟକ୍ତିତ୍ୱ ପାଇଅଛୁ ଏବଂ ମୁଁ ଜଣେ ପ୍ରକୃତରେ ଏ ପ୍ରକାର ବ୍ୟକ୍ତି। ମୁଁ ଲୋକମାନଙ୍କ ସହିତ କଥା ନ ହେବାକୁ ପସନ୍ଦ କରେ। ମୁଁ ଏ ପ୍ରକାର ବ୍ୟକ୍ତି। ମୁଁ ଖୁବ୍ ଶୀଘ୍ର ଉତ୍ତେଜନାକାରୀ ପରି ହୋଇଯାଏ ଏବଂ ଅନ୍ୟ ଲୋକମାନଙ୍କ ସହିତ କଥା ହୁଏ ନାହିଁ, କାରଣ ମୁଁ ସେମାନଙ୍କୁ ଜାଣେ ନାହିଁ। ଠିକ୍ ଅଛି, ମୁଁ ଅବଶ୍ୟ ବିଶ୍ୱସ୍ତ ଅଟେ, କିନ୍ତୁ ଜାଣନ୍ତି କି, ଯେତେବେଳେ ମୁଁ ପଢ଼ିଥାଏ ବାଇବେଲ ଯାହା କହେ ବନ୍ଧୁତ୍ୱ ପରାୟଣ ହେବାକୁ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ ଯାହା ଆପଣ କରିବାକୁ ଇଚ୍ଛା କରିଥାନ୍ତି। ଆପଣ କେବଳ ଦେଖନ୍ତୁ ବହିଟି କ'ଣ କହୁଛି ଏବଂ ତାପରେ ଯାଇ ଏହା କରନ୍ତୁ। ତାପରେ କିଛି କ୍ଷଣ ଉତ୍ତାରେ ଆପଣ ଏହାକୁ ଭଲ ପାଇବା ଆରମ୍ଭ କରିବେ ଏବଂ ଏହା ମୋ ପାଇଁ ସହଜ ଏବଂ ସହଜ। ଆପଣମାନେ ଆଶ୍ଚର୍ଯ୍ୟ ହୋଇ ଅନୁମାନ କରୁଥିବେ ଯେ ମୁଁ ପୃଥିବୀ କ'ଣ କରୁଛି, କ'ଣ ପ୍ରଚାର କରୁଛି ଆପଣମାନଙ୍କୁ, କିନ୍ତୁ ମୁଁ ସେହିପରି, ଆପଣ ଜାଣନ୍ତି। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଷୟଟି ହେଉଛି ଆମ ସମସ୍ତଙ୍କର କ୍ଷେତ୍ର ଅଛି। ସେଗୁଡ଼ିକ ପ୍ରାକୃତିକ ଭାବେ ସହଜ ନୁହେଁ ଆମମାନଙ୍କ ପାଇଁ ଏବଂ ଆମେ ଯଦି ମାନସିକ ଅଭିଳାଷକୁ ଅନୁସରଣ କରିବା, ତାପରେ ଆମେ ପାପରେ ଗମନ କରିବା ସେହି କ୍ଷେତ୍ରଗୁଡ଼ିକରେ। କିନ୍ତୁ ଆମେ ଆମ ଜୀବନ ଦୁର୍ବଳତାରୁ ବାହାରି ଆସିପାରେ ଈଶ୍ୱରଙ୍କ ଶକ୍ତି ଦ୍ୱାରା ଉତ୍ତମ କାର୍ଯ୍ୟ କରିବାକୁ ମନୋନୀତ କରିବା ଦ୍ୱାରା, ଯଦି ବା ଏହା ଆରାମଦାୟକ ହୋଇଥାଉ ବା ନ ହୋଇଥାଉ। ମୁଁ ଗୋଟିଏ ପ୍ରାକୃତିକ ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତି ହେବି। କେବଳ କହିବାକୁ, ତୁମେ ସେଇ କାନ୍ଥର କାଗଜଟି ସେ ସ୍ଥାନରେ ଟଙ୍ଗାଇବା ଆବଶ୍ୟକ। ତୁମକୁ ଏହା କରିବା ଆବଶ୍ୟକ। ତୁମକୁ ତାହା କରିବା ଆବଶ୍ୟକ। ପ୍ରାକୃତିକ ଭାବରେ ସେ ପ୍ରକାର ବ୍ୟକ୍ତି ମୁଁ ଭଲ ପାଏ ନାହିଁ, କାରଣ ମୁଁ ଜାଣେ ସେ ପ୍ରକାର ଲୋକମାନଙ୍କୁ ଉପରକୁ ଉଠାଇ ନେବା ଆବଶ୍ୟକ, ସେମାନେ ତଳେ ରହିଥିବା ଆବଶ୍ୟକ ନୁହେଁ। ଲୋକମାନେ ଉତ୍ତମ ଅନୁଭବ କରି ରହିବା ଆବଶ୍ୟକ। ମୁଁ ଭଲ ପାଏ। ମୋର ଗୋଟିଏ ଝିଅ ମୋତେ କହିଲା ଅଳ୍ପ ଦିନ ତଳେ, ଆପଣ ଜାଣନ୍ତି, କୌଣସି ପରିବାରରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତି ସମସ୍ୟାର ଧାର ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଏ ଏହି ଜଗତରେ, ସେସବୁ କେଉଁଠାରୁ ଆସିଥାଏ? ବିଶେଷତଃ ଆପଣଙ୍କ ପିଲାମାନେ ଯେତେବେଳେ ବଢ଼ନ୍ତି, ଆପଣ ଦେଖନ୍ତୁ, ହୁଏତ ଗୋଟିଏ ସମସ୍ୟାର ଧାର, ଉତ୍ତେଜନା ଭଳି, ଅଧୈର୍ଯ୍ୟ କିମ୍ବା ଅନେକ କିଛି ଆପଣଙ୍କ ପିଲାମାନଙ୍କ ମଧ୍ୟରେ ବିତି ଯାଇଛି। ଆପଣ ଚିନ୍ତା କରନ୍ତୁ, ତାହା କ'ଣ ମୋର ଭୁଲ? ମୋର ଯାହା କରିବା କର୍ତ୍ତବ୍ୟ, ମୁଁ କ'ଣ ତାହା କରିନାହିଁ? ମୋର ଯାହା କରିବାର ଥିଲା, ତାହା କ'ଣ ମୁଁ କଲି ନାହିଁ? ମୋ ଝିଅକୁ ମୁଁ କହିଲି ଏବଂ କେତେ ଦିନ ତଳେ ଏ ବିଷୟରେ, ମୋର ଅର୍ଥ ମୁଁ କ'ଣ କଲି କିମ୍ବା ମୁଁ କ'ଣ କଲି ନାହିଁ। ମୁଁ ଭାବୁନାହିଁ ଯେ ଆପଣ ପଛ ବିଷୟକୁ ଧରି ତାହାକୁ ଗଣନା କରିବାକୁ ଚେଷ୍ଟା କରିବେ। ଶେଷ ବିଷୟ ହେଲା, ଆପଣ ଉତ୍ତମ କାମ କରିଛନ୍ତି। ଆପଣ ଜାଣିଲେ କିପରି ପ୍ରକୃତରେ କରାଯାଇପାରିବ ଆପଣ ଯେତେବେଳେ ସେଇ ମନ୍ଦ ପରିସ୍ଥିତି ମଧ୍ୟରେ ଥିଲେ, ତହିଁ ମଧ୍ୟ ଦେଇ ଗତି କରିଥିବା ହେତୁ। ତେଣୁ ମୁଁ ଭାବୁଛି ସେହି ବିଷୟକୁ ନେଇ ପୁଣି ଥରେ ଗଣନା କରିବାକୁ ଆବଶ୍ୟକ ମନେ କରୁନାହିଁ। ଦେଖ, ଆଶୀର୍ବାଦ ହୁଅନ୍ତୁ ଲୋକମାନଙ୍କ ପାଇଁ। ସମସ୍ତ ବିଷୟ ଗ୍ରାହ୍ୟଯୁକ୍ତ, ଅନୁମୋଦନୀୟ, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଜାଣନ୍ତି କି ଆପଣ କ୍ରୋଧରେ ରହିପାରିବେ ଏବଂ ଆପଣ ଏପରିକି ଆପଣ ଆପଣା ହୃଦୟରେ କ୍ଷମା ନ କରିବା ପରି ହୋଇପାରିବେ। ଆପଣ ସମ୍ଭବତଃ ଯିବେ ସ୍ୱର୍ଗକୁ, କିନ୍ତୁ ଆପଣ ଉତ୍ତମ ଜୀବନ ପାଇପାରିବେ ନାହିଁ, କାରଣ ଆପଣ ଆପଣଙ୍କ ଜୀବନକୁ ବିଷାକ୍ତ କରିଛନ୍ତି ସବୁ ସମୟରେ। ଆପଣ ଜାଣନ୍ତି କି ଏ ସମସ୍ତ ବିଷୟ ଆମକୁ କରିବାକୁ ପରମେଶ୍ୱର ଆମକୁ କହିଛନ୍ତି। ସେ ସବୁ କରିବାକୁ କହିଛନ୍ତି ଆମର ହିତ ପାଇଁ, ତାହାଙ୍କ ପାଇଁ ନୁହେଁ। ଈଶ୍ୱର ଆପଣଙ୍କୁ ଆବଶ୍ୟକ କରନ୍ତି ନାହିଁ କାହାକୁ କ୍ଷମା କରିବାକୁ। ଅଧା ସମୟରେ ଅନ୍ୟ କେହି ଆପଣଙ୍କୁ ଆବଶ୍ୟକ କରେ ନାହିଁ ସେମାନଙ୍କୁ କ୍ଷମା କରିବା ପାଇଁ। କ୍ଷମା କରିବା ଆପଣଙ୍କ ଆବଶ୍ୟକ ଅଛି ସେମାନଙ୍କୁ। ବେଳେବେଳେ ସେମାନେ ଜାଣନ୍ତି ନାହିଁ ଯେ ଆପଣ ପାଗଳ ହୋଇଯାଇଛନ୍ତି। ସେମାନେ ଏପରିକି ଜାଣନ୍ତି ନାହିଁ ଯେ ଆପଣଙ୍କ ପାଇଁ ସେମାନେ କିଛି କରିଛନ୍ତି। ଆମକୁ ଠିକ୍ ବିଷୟ କରିବା ଆବଶ୍ୟକ, କାରଣ ତାହା ଉଚିତ ଅଟେ। ଆମେ ମନ୍ଦ ଚିନ୍ତା କରି ତଥାପି ସ୍ୱର୍ଗକୁ ଯିବା। ଆମେ ଅନ୍ୟ ସମୟକୁ ଏବଂ ଅର୍ଥକୁ ବ୍ୟର୍ଥ କରିଅଛୁ। ଆମେ ସ୍ୱର୍ଗକୁ ଯିବା। ପ୍ରଥମ କରିନ୍ଥୀୟ 10 ପର୍ବକୁ ଯିବା। ପଦ 23। ବହୁତ ସୁନ୍ଦର ଭାବରେ ସେ କହିଛନ୍ତି ସେଇ ସମାନ ବିଷୟ ପୂର୍ବରୁ ଯାହା କୁହାଯାଇଛି, କେବଳ ଗୋଟିଏ ଛୋଟ ଭିନ୍ନ ପଥ ଅଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ ଦୁହିଁଙ୍କ ମଧ୍ୟରୁ ସମସ୍ତ ବିଷୟ ବିଧିଗତ ଏବଂ ସବୁକିଛି କରିବାକୁ ଆମେ ସ୍ୱାଧୀନ। ତାହା ଏକ ପ୍ରକାର କ୍ଷତ ଅଟେ। ସମସ୍ତ ବିଷୟ ଲାଭଜନକ ଏବଂ ମଙ୍ଗଳଜନକ ନୁହେଁ, କିନ୍ତୁ ସମସ୍ତ ବିଷୟ ନିର୍ମାଣ ଉପଯୋଗୀ ଏବଂ ସମସ୍ତ ବିଷୟ ପ୍ରଶଂସନୀୟ ନୁହେଁ। ପ୍ରଶଂସନୀୟ ନୁହେଁ ଆତ୍ମିକ ଜୀବନରେ। ଅନ୍ୟ ଶବ୍ଦରେ ପାଉଲ କହିଲେ, ହେ, ସେଠାରେ ଅନେକ ବିଷୟ ମୁଁ କରିବା ପାଇଁ ଅଛି ଯାହା ମୋତେ ସ୍ୱର୍ଗକୁ ଯିବାକୁ ଅଟକାଇ ପାରିବ ନାହିଁ, କିନ୍ତୁ ଯଦି ସେଗୁଡ଼ିକ ମୋର ହିତଜନକ ନୁହେଁ, ମୁଁ ସେଗୁଡ଼ିକ କରିବି ନାହିଁ। ଯଦି ସେଗୁଡ଼ିକ ମୋର ଚରିତ୍ର ନିର୍ମାଣ କରୁନାହିଁ, ମୁଁ ତାହା କରିବାକୁ ଯିବି ନାହିଁ ଏବଂ ଯଦି ତାହା ମୋର ଆତ୍ମିକ ଜୀବନକୁ ପ୍ରଶଂସିତ କରୁନାହିଁ, ମୁଁ କେବେ ବି ତାହା କରିବାକୁ ଯିବି ନାହିଁ। ଆଜି ରାତିରେ ଆମେ ଏଠାରେ ଅନୁମାନ କରିବା ଆରମ୍ଭ କରିବା କି ଆମ ଜୀବନ ଗୁଡ଼ିକର କ'ଣ ହେବ ଯଦି ଆମେ କେବଳ କହିବା, ଆଜିଠାରୁ ମୁଁ ସେହି କାମ କରିବି ଯେଉଁ କାମଟି ମୋର ହିତଜନକ ହେବ ଏବଂ ଅନ୍ୟ ଜଣଙ୍କର ମଧ୍ୟ ହେବ। ଯଦି ଏହା ମୋର ସାହାଯ୍ୟରେ ଆସୁନାହିଁ, ମୁଁ ତାହା କରିବାକୁ ଯିବି ନାହିଁ। ଶରୀରର ଅବଶ୍ୟ ଉନ୍ମାଦ ରହିଛି, ନୁହେଁ କି? ମାର୍କ 8 ପର୍ବ 34 ପଦ। ଯୀଶୁ କହିଲେ, ତାଙ୍କର ଶିଷ୍ୟ ହେବା ବିଷୟରେ ଆମେ ନିଜକୁ ଅସ୍ୱୀକାର କରିବା, ନିଜର ଦୃଷ୍ଟି ହରାଇ ଏବଂ ଆମ ସମସ୍ତଙ୍କର ସ୍ୱଇଚ୍ଛାକୁ ନେବା ଏବଂ ନିଜର କ୍ରୁଶ ବହନ କରିବା ଏବଂ ତାହାଙ୍କର ଅନୁଗମନ କରିବା। ଠିକ୍ ଅଛି, ତାହା ଆତ୍ମସଂୟମ ବିନା ସମ୍ଭବ ନୁହେଁ, ତାହା ଅସମ୍ଭବ। ନିଜକୁ ସବୁଦିନ ଅସ୍ୱୀକାର କରିବା ବ୍ୟତୀତ। ଆପଣମାନେ ନିଜକୁ ଅସ୍ୱୀକାର କରି କହିବେ କି ଗୋଟିଏ ଦିନରେ? ଅନେକ ଥର ଆପଣଙ୍କୁ ଅସ୍ୱୀକାର କରିବାକୁ ହେବ ଏବଂ ଆପଣଙ୍କୁ ଯଦି ଆବଶ୍ୟକ ହୁଏ, କେବଳ ମୁଖ ଖୋଲନ୍ତୁ, ଉଚ୍ଚ ସ୍ୱରରେ କୁହନ୍ତୁ, ନା, ମୁଁ ତାହା କଦାପି କରିବି ନାହିଁ, ମୁଁ ତାହା କଦାପି କରିବି ନାହିଁ, ମୁଁ ଭୋଜନ କରିବି ନାହିଁ, ମୁଁ କଦାପି ଦିନସାରା ବୁଲି ବଜାର କରିବି ନାହିଁ, ମୋ ପାଖରେ ଖର୍ଚ୍ଚ କରିବାକୁ କିଛି ଟଙ୍କା ନାହିଁ। ଚୁପ୍ ରହ। ଆସନ୍ତୁ, ସବୁ ସମୟରେ ନିଜ ସହିତ କଥା ହୁଅନ୍ତି। ଆପଣ କହିବା ଆରମ୍ଭ କରିଦେଇପାରନ୍ତି ଯାହା ସବୁ ଲାଭଜନକ ଅଟେ। ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇଥିବା ଯାଏ ପଚସା କରି ବୁଲନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ଚାପରେ ଥାଆନ୍ତି, ମୁଁ ନିଶ୍ଚିତ ଯେ ଆପଣ ହାୱାଇ ଯିବାକୁ ପସନ୍ଦ କରିବେ। ଏଠାରୁ ଅବଶ୍ୟ ବାହାରି ଯାଆନ୍ତୁ ଏବଂ ସୁରକ୍ଷା ପାଆନ୍ତୁ। ଆମେ ନିଜକୁ କହିପାରିବା, କିନ୍ତୁ ବେଳେବେଳେ ଆମେ ଉଚିତ ବିଷୟ କହିବା ଆବଶ୍ୟକ। ନିଜକୁ ସବୁଦିନ ଅଭ୍ୟାସ କରି କହିବା ନା। ଆମ ପାଖରେ ଶୃଙ୍ଖଳିତ ହେବା ପାଇଁ ସାମର୍ଥ୍ୟ ହେବା ଉଚିତ। କିଛି ବିଷୟରେ ଅନ୍ୟ ବିଷୟ ନିମନ୍ତେ ଆପଣଙ୍କୁ ନିର୍ଦ୍ଧାରଣ କରିବାକୁ ହେବ। ରୋମୀୟ 6 ପର୍ବ 2 ପଦ କହେ, ପାପ ପ୍ରତି ମୃତ ଯେ ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବ। ମୋ ନିମନ୍ତେ ତାହା ଗୋଟିଏ ବିଶେଷ ମହତ୍ତ୍ୱପୂର୍ଣ୍ଣ ବାକ୍ୟ ଅଟେ ଏବଂ ମୁଁ ଭାବୁଛି ଆପଣ ଯଦି ତାହା କେବଳ ପାଇନାହାନ୍ତି, ଆପଣମାନେ ତାହା ଗ୍ରହଣ କରିପାରିବେ। ମୁଁ ଚାହେଁ ଆପଣମାନେ ତାହା ଲକ୍ଷ୍ୟ କରନ୍ତୁ ଯାହା ବାଇବେଲ କହୁନାହିଁ। ପାପରେ ମୃତ୍ୟୁ, ଏହା କହେ ଆମେ ପାପରେ ମୃତ ହୋଇଅଛୁ। ଅନ୍ୟ ଶବ୍ଦରେ ପାପ ହେଉଛି ଜୀବିତ ରହିଛି ଏବଂ ଠିକ୍ ଅଛି। ଶୟତାନ ଜୀବିତ ରହିଛି ଏବଂ ଭଲରେ ଅଛି। ଏଠାରେ ସବୁବେଳେ ପରୀକ୍ଷା ଆମ ପାଇଁ ଆସେ। ଆପଣ କେବେ ହେଲେ ସେହି ମୁଖ୍ୟ ବିଷୟଟିକୁ ପାଇପାରିବେ ନାହିଁ ଯେଉଁଠାରେ ଶୟତାନ ଆପଣଙ୍କୁ ଏକାକୀ ଛାଡ଼ିଦେଇଛି। ଆପଣ କେବେ ହେଲେ ସେହି ମୁଖ୍ୟ ବିଷୟକୁ ପାଇପାରିବେ ନାହିଁ ଯେଉଁଠାରେ ଆପଣ ପରୀକ୍ଷିତ ହୋଇନାହାନ୍ତି। କିନ୍ତୁ ବାଇବେଲ କହେ ଆମେ ପାପ କରିବା ନାହିଁ, କାରଣ ଆମେ ପାପ ପ୍ରତି ମୃତ ହୋଇଅଛୁ। ତାହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ସେଠାରେ ଗୋଟିଏ ଅଂଶ ଆମ ଭିତରେ ଗଭୀରତାରେ ଗଚ୍ଛିତ ଅଛି, ପୂର୍ବଜନ୍ମର ଅଂଶ। ସେହି ଅଂଶ ଯେଉଁ ଅଂଶରେ ଯୀଶୁ ବିଦ୍ୟମାନ ଅଛନ୍ତି, ତାହା ଉତ୍ତମ ବିଷୟ କରିବାକୁ ପ୍ରବର୍ତ୍ତାଇଥାଏ, ଏହା ମନ୍ଦ ବିଷୟ କରିବାକୁ ପ୍ରବର୍ତ୍ତାଏ ନାହିଁ। ପ୍ରକୃତ ମୁଁ ମୃତ ଅଟେ। ଯେଉଁ ସବୁ ଅପଦାର୍ଥ ଗୁଡ଼ିକ ମୋତେ କଷ୍ଟ ଦେବାକୁ ଇଚ୍ଛା କରୁଥିଲେ, ମୁଁ ତାହା କରିବାକୁ ଇଚ୍ଛା କରେ ନାହିଁ। ସେଥିପାଇଁ ପାଉଲ କହିଲେ, ଆପଣଙ୍କୁ ହୃଦୟଙ୍ଗମ କରିବାକୁ ହେବ ଯେ ମୋଠାରେ ଯେ ବାସ କରନ୍ତି ସେ ଜଗତରେ ବାସ କରୁଥିବା ଠାରୁ ମହାନ ଅଟନ୍ତି। ମହାନ ବ୍ୟକ୍ତି ଆପଣଙ୍କ ଭିତରେ ବାସ କରନ୍ତି ଏବଂ ଯାହା କିଛି ଈଶ୍ୱର ଆପଣଙ୍କୁ କରିବାକୁ କହନ୍ତି, ତାହା କରିବା ପାଇଁ ସେ ଆପଣ ଅନୁଗ୍ରହ ଆପଣଙ୍କୁ ଦିଅନ୍ତି। ଯଦି ମୁଁ କୌଣସି ବିଷୟରେ ଊଣା ପଡ଼ିନାହିଁ, ତାହା ମୋ ମୁଖକୁ ବନ୍ଦ ରଖିବା ବିଷୟ, ଯାହାକି ଗୋଟିଏ କଠିନ ବିଷୟ ହୋଇପାରେ ମୋ ଜୀବନରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ମୁଁ ନିଜକୁ ଅନେକ ସମସ୍ୟାରୁ ରକ୍ଷା କରିପାରିଛି କେବଳ ମୋ ଜୀବନରେ କେବଳ ଜୟେଶ, ଚୁପ୍ ରହ, ମୁଁ କରିବି। କେବଳ ଚୁପ୍ ରହିବ। ବର୍ତ୍ତମାନ ସମୟ କେବଳ ଚୁପ୍ ରହିବା। ଅନ୍ୟ ବିଷୟ ଆପଣଙ୍କୁ କହିବା ଆବଶ୍ୟକ ନାହିଁ। ଆପଣମାନଙ୍କ ମଧ୍ୟରୁ କେହି କ୍ଷୁଦ୍ର ଉପଦେଶ ବ୍ୟବହାର କରନ୍ତି ନାହିଁ। ରୋମୀୟ 6 ପର୍ବ 6 ପଦ ଜାଣନ୍ତି ଯେ ଆମର ପୁରାତନ ନିଜତ୍ୱ କ୍ରୁଶରେ କଣ୍ଟାବଦ୍ଧ ହୋଇଅଛି ତାହାଙ୍କ ସହିତ, ଯେପରିକି ଆମର ଶରୀରରେ ପାପ ମନ୍ଦ ବିଷୟର ଅପ୍ରଭାବ କିମ୍ବା କାର୍ଯ୍ୟ କରିନପାରେ, ଯେପରି ଆମେ ଆଉ ପାପର ଦାସତ୍ୱରେ ରହିବା ନାହିଁ। ସେ କହନ୍ତି, ମୋର ସେ ଅଂଶଟି ତାହା ମୃତ ହୋଇଅଛି। ଏହି ଅଂଶଟି ହୋଇପାରେ ଦୃଢ଼ ଅଂଶ, ଏହା ନୂତନ ଭାଗ। ଏବଂ ଯଦି ମୁଁ କହିବି ଈଶ୍ୱରଙ୍କୁ ହଁ ଏବଂ ନିଜକୁ ନା କହିବା, ତାହେଲେ ମୋର ଶରୀର ପାପର ବ୍ୟବହାରିକ ବସ୍ତୁ ରୂପେ ଆଉ ବ୍ୟବହୃତ ହେବ ନାହିଁ। ଶୟତାନ କେବଳ ଆମ ଶରୀର ମାଧ୍ୟମ ଦେଇ ଚିତ୍କାର କରିଥାଏ ଏବଂ ଆପଣଙ୍କ ଶରୀର ଜାଣିଛି ଯେ ବ୍ୟବହାର ପାଇଁ କ'ଣ ବିନତି କରିବାକୁ ହୁଏ। ମୋତେ ବି ପୁର ଦିଆ ହୋଇଥିବା ମଟର ଚଣା ଭଲ ଲାଗେ, କିନ୍ତୁ ମୋ ପାଇଁ କିଣନ୍ତୁ ନାହିଁ। ଦୟାକରି ଟିଭିରେ ଦେଖୁଥିବା ଲୋକ ଚକୋଲେଟ୍ ପୁର ଦିଆ ଚଣା ପଠାନ୍ତୁ ନାହିଁ। ମୁଁ ସେସବୁ ଭଲ ପାଏ। ମୋତେ ଥରେ ଜଣେ ଦେଇଥିଲା ଏବଂ ମୁଁ ତାହା ଘରକୁ ନେଇ ଘିଅ ଡବା ଭିତରେ ଲୁଚାଇ ରଖିଲି। ଯେତେବେଳେ ଆପଣ କେଣ୍ଡିକୁ ଲୁଚାଇବାକୁ ଯାଆନ୍ତି, ଆପଣ ଜାଣନ୍ତି ତା ସହିତ କ'ଣ ସମସ୍ୟା ଥାଏ। ମୁଁ ଲୁଚାଇ ରଖିଲି କାରଣ ମୋ ପରିବାରର ଲୋକମାନେ ଯେପରି ତାହା ଖାଇ ନ ଦିଅନ୍ତି। ମୁଁ ନିଜକୁ ପ୍ରତିଜ୍ଞା କରିଦେଲି ଯେ ପ୍ରତ୍ୟେକ ରାତ୍ରି ରାତ୍ର ଭୋଜନ ପରେ ଗୋଟିଏ କେବଳ ଖାଇବି। ତେଣୁ ପ୍ରତ୍ୟେକ ରାତ୍ର ଭୋଜନ ପରେ ମୁଁ ଚାରିଆଡ଼େ ଅନଉଥିଲି, କେହି ନ ଦେଖିଲା ବେଳେ ମୁଁ ସେ ଡବାରୁ ଗୋଟିଏ ମଟର ଚଣା ନେବି। ତାପରେ କେତୋଟି ରାତ୍ର ଗଲା ପରେ ଶରୀର କହିଲା, ମୋତେ ଦୁଇଟି ମଟର ଚଣା ଦିଅ। କେତେ ରାତି ଏପରି କଟିଗଲା, ମୁଁ ଚାହିଁଲି ତିନୋଟି ମଟର ଚଣା। ତାପରେ ଗୋଟେ ରାତ୍ରି ମୁଁ ଲକ୍ଷ୍ୟ କଲି, ଏହା ବାସ୍ତବରେ ମୋତେ କିଛି ଶିକ୍ଷା ଦେଉଛି ମୋର ଶରୀର ବିଷୟରେ ଏବଂ ତାହା ପାଇଁ ଏହାର କ୍ରିୟା ବିଷୟରେ। ଆପଣ ହେଉଛନ୍ତି ଏହାକୁ। ତେଣୁ ସାଧାରଣତଃ ଆପଣ ଯେତେବେଳେ କିଛି ଦେବା ବନ୍ଦ କରିଦେବେ, ଏହା ଚିତ୍କାର କରି ଉଠିବ ସେହି ଜିନିଷଟି ପାଇବା ପାଇଁ। କିନ୍ତୁ କାରଣ ଏହା କେବଳ ମାଗିଥାଏ ଯାହା ପାଇଥାଏ। ଯଦି ଆପଣ ଏହାକୁ କହିବେ 30 ଦିନ ଯାଏ କିଛି ନ ଦେଇ, ତାହେଲେ ଏହା ଆଉ ଆପଣଙ୍କୁ କିଛି ବିଷୟ ପାଇଁ ପଚାରିବ ନାହିଁ। ଏଠାରେ ଗୋଟିଏ ପ୍ରକାଶନ ଅଛି, ଆପଣ ସେଇ 30 ଦିନ ମଧ୍ୟରେ ମରିଯିବେ ନାହିଁ। ଆମେନ୍। ଏହା ମୋତେ ମାରି ପକାଉଛି ନା। ମୁଁ ପ୍ରତିଜ୍ଞା କରୁ କହୁଛି, ଆପଣ ମରିଯିବେ ନାହିଁ। 30 ଦିନ ଶେଷରେ ଆପଣ ଗୋଟିଏ ନୂଆ ଅଭ୍ୟାସରେ ପରିଣତ ହୋଇଥିବେ। ଆମେନ୍। ତେଣୁ ତାପରେ ଗୋଟେ ରାତ୍ରି ମୁଁ ଟିକିଏ ବେଶୀ ରାତ୍ର ଭୋଜନ କଲି। ମୁଁ ମଟର ଚଣା ଚାହିଁଲି ନାହିଁ। ଏହା ଶେଷ ଜିନିଷ ଥିଲା, ଗୋଟିଏ ମଟର ଚଣା ଯାହା ମୁଁ ଚାହୁଁଥିଲି। କିନ୍ତୁ ମୋର ଶରୀରକୁ କହିବା ଶୁଣିଲି, ମୋତେ ମୋର ମଟର ଚଣା ଦିଅ, ମୋତେ ମୋର ମଟର ଚଣା ଦରକାର। ମୁଁ ଭାବିଲି, ତୁ ଦୁଷ୍ଟ ଶରୀର, ମୁଁ ଏବେ ପେଟ ଭର୍ତ୍ତି ଖାଇଛି, ମୁଁ ବାହାର କରିଦେବା ଉପରେ ଅଛି, ତୁ ଆହୁରି ଚକୋଲେଟ୍ ପୁର ଦିଆ ମଟର ଚଣା ଦାବି କରୁଛୁ। ହାଲେଲୁୟା। ଆପଣ ନିଜକୁ ନ କହିବା ଆବଶ୍ୟକ। ହାଲେଲୁୟା। 12 ଏବଂ 13 ପଦ। ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହାକୁ ସ୍ୱୀକାର କରିବା ଦ୍ୱାରା ତୁମେମାନେ ତାହାର କୁ ଅଭିଳାଷ ଗୁଡ଼ିକର ବଶବର୍ତ୍ତୀ ହେବ। ସମର୍ପଣ କର ନାହିଁ କିମ୍ବା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ବଶୀଭୂତ କର ନାହିଁ, କିନ୍ତୁ ଈଶ୍ୱରଙ୍କ ବଶୀଭୂତ ହୁଅ ଏବଂ ସମର୍ପିତ ହୁଅ, ଯେପରି ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି। ଆପଣାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର ଅସ୍ତ୍ର ଶସ୍ତ୍ର ସ୍ୱରୂପେ ଧାର୍ମିକତାର। ଆମେନ୍। ଗୋଟିଏ ସାଧାରଣ ଚିନ୍ତାଧାରାକୁ ନେଇ ଆଜି ରାତିରେ କାର୍ଯ୍ୟକ୍ରମକୁ ବନ୍ଦ କରିବି, କିନ୍ତୁ ଅତି ଶକ୍ତିଯୁକ୍ତ। ମୁଁ ବିଶ୍ୱାସ କରୁଛି ସେଠାରେ କେହି ଜଣେ ମୋତେ ବର୍ତ୍ତମାନ ଦେଖୁଛି ଯାହାର ଶୁଣିବା ଆବଶ୍ୟକ ଅଛି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ହଁ, ସେ ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଜାଣେ ଈଶ୍ୱର ସମଗ୍ର ଜଗତକୁ ପ୍ରେମ କରନ୍ତି। ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ତାଙ୍କ ପ୍ରେମ ବିନା ସର୍ତ୍ତଯୁକ୍ତ। ଆପଣ ଏହା ଆୟ କରିବାକୁ କିମ୍ବା ଅର୍ଜନ କରିବାକୁ ପଡ଼ିବ ନାହିଁ। ଈଶ୍ୱର କେବଳ ଆପଣଙ୍କୁ ପ୍ରେମ କରନ୍ତି। ଯଦି ତାହା ଆପଣ ଗ୍ରହଣ କରନ୍ତି ଏବଂ ଏହା ଆପଣଙ୍କ ସେବାରେ ଲାଗୁ, ଏହା ଆପଣଙ୍କ ଜୀବନରେ ସୁସ୍ଥତା ଆଣିଦେବ। ଆପଣ ବାସ୍ତବରେ ନିଜକୁ ପ୍ରେମ କରିବା ଆରମ୍ଭ କରିବେ ଗୋଟିଏ ସମାନ ସ୍ତରରେ। ତାପରେ ଈଶ୍ୱରଙ୍କ ପ୍ରେମ ଆପଣଙ୍କ ଦ୍ୱାରା ପ୍ରବାହିତ ହୋଇପାରିବ ଅନ୍ୟମାନଙ୍କଠାରେ। ମନେ ରଖନ୍ତୁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଗୁରୁତ୍ୱପୂର୍ଣ୍ଣ। ତାହାଙ୍କଠାରେ ଆପଣଙ୍କ ନିମନ୍ତେ ମହତ ଯୋଜନା ଅଛି। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ